ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରୂପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼ରେ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିବା ଭଳିଆ ଖବର ଏ ଭିଡ଼ିଓରେ ମୁଁ ନେଇକି ଆସିଛି। ପ୍ରଥମତଃ ମହାବାତ୍ୟା ଅମ୍ଫାନର ତାଣ୍ଡବ। ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜିଲ୍ଲାରେ ମହାବାତ୍ୟା ଯେଉଁ ଅମ୍ଫାନ ତାଣ୍ଡବ ସୃଷ୍ଟି କରିଛି, ସେ ସମ୍ପର୍କରେ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓରେ ବତେଇବି। ତା ଛଡ଼ା ଯାହାର ଯାହାର ଏଇ ମହାବାତ୍ୟା ଯୋଗୁଁ ଜୀବନ ଯାଇଛି ଏବଂ ତା ଛଡ଼ା ଯେଉଁ କ୍ଷୟକ୍ଷତି କରିସାରିଲାଣି ବର୍ତ୍ତମାନ ସମୟ ପାଇଁ ଯଦି ଦେଖିବା ଅମ୍ଫାନ, ସେ ଉପରେ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରୁ ପାଇପାରିବେ। ସବୁଠୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ବିନା ରାସନ କାର୍ଡ଼ରେ ବି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ରାସନ, ତା ବାବଦରେ କେତେକ ଟଙ୍କା ମଧ୍ୟ, ଯାହାକି ହାଇକୋର୍ଟ ତରଫରୁ ନିର୍ଦ୍ଦେଶ ଆସିଛି। ସେ ଉପରେ କ'ଣ ଅଛି ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓରୁ ଆପଣମାନେ ପାଇପାରିବେ। ବର୍ତ୍ତମାନ ସମୟ ପାଇଁ ସବୁଠାରୁ ବଡ଼ ଖବର କି କଂଗ୍ରେସ ନେତାମାନଙ୍କ ବିରୋଧରେ ଏଫଆଇଆର୍ ଜାରି କରାଯାଇଛି। କ'ଣ ଅଛି ସେ ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓରୁ ଆପଣମାନେ ଯାଇପାରିବେ। ତା ଛଡ଼ା ଏମିତି ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ବିଦେଶ ଫେରତାମାନଙ୍କୁ ମିଳିବା ପାଇଁ ଯାଉଛି 15,000 ଟଙ୍କା ଏବଂ ରାଜଧାନୀ ଭୁବନେଶ୍ୱରରେ ଦୋକାନ ଖୋଲା ହେବାକୁ ନେଇ ବହୁତ ବଡ଼ ଖବର ଆସୁଛି। ଏଣୁ ଏହି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଟିକେ ଶେଷ ସମୟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଟିକେ ସମୟ ଦେଇ ସବୁ ସନ୍ଧ୍ୟାର ଯେତେ ବି ଖବର ଅଛି, ଆପଣମାନେ ତାର ଅପଡେଟ୍ ପାଇପାରିବେ। ତା ପାଇଁ ଆପଣ କୌଣସି ପ୍ରକାରେ ନ୍ୟୁଜ୍ ବା ଆପଣଙ୍କୁ ଟିଭି ମଧ୍ୟ ଦେଖିବା ପାଇଁ ପଡ଼ିବ ନାହିଁ। ତା ଛଡ଼ା ଯଦି ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ବର୍ତ୍ତମାନ ସମୟରେ ସନ୍ଧ୍ୟାରେ କ'ଣ କ'ଣ ତାଜା ଖବର ଅଛି, ଗୋଟେ ପରେ ଗୋଟେ ଜାଣିନେବା। ପ୍ରଥମେ ଦୃଷ୍ଟି ପକାଇବା ବାତ୍ୟା ଅମ୍ଫାନର ତାଣ୍ଡବ ଉପରେ। ବାଲେଶ୍ୱରର ଚାନ୍ଦିପୁର ବେଳାଭୂମିରେ ଉଠୁଛି ବଡ଼ ବଡ଼ ଜୁଆର, ଅଶାନ୍ତ ହେଉଛି ସମୁଦ୍ର, ଲୋକଙ୍କୁ ସତର୍କ କଲା ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସମୟରେ ଯଦି ଦେଖିବା, 140 କିଲୋମିଟର ଦୂରରେ ଅମ୍ଫାନ ପାରାଦୀପ ଠାରୁ ବର୍ତ୍ତମାନ ରହିଛି ଏବଂ ଦୀଘାଠାରୁ 125 କିଲୋମିଟର ଦୂରରେ ରହିଛି। ସେହିପରି ବାତ୍ୟା ଘଣ୍ଟାକୁ 29 କିଲୋମିଟର ବେଗରେ ଗତି କରୁଥିବା ବେଳେ ବାଂଲାଦେଶରୁ 275 କିଲୋମିଟର ବର୍ତ୍ତମାନ ସମୟରେ ଅମ୍ଫାନ ଦୂରରେ ରହିଛି। ଯେ ସାମୁଦ୍ରିକ ଝଡ଼ ଯାହାକି ଅମ୍ଫାନ, ସମୁଦ୍ର ତା ଦ୍ୱାରା ଅଶାନ୍ତ ହୋଇଉଠିଛି ବର୍ତ୍ତମାନ ସମୟରେ ଏବଂ ଦୀଘାରେ କ୍ରମାଗତ ଭାବେ ସମୁଦ୍ରରେ ଉଚ୍ଚା ଉଚ୍ଚା ଲହଡ଼ି ସବୁ ଆସୁଛି। ଏବଂ ଯଦି ଦେଖିବା ଚାନ୍ଦିପୁର କଥା ମଧ୍ୟ, ବାଲେଶ୍ୱର ଚାନ୍ଦିପୁରର ବେଳାଭୂମିରେ ବି ବଡ଼ ବଡ଼ ଜୁଆର ଦେଖିବାକୁ ମିଳୁଛି। ସମୁଦ୍ର ଅଶାନ୍ତ ରହୁଥିବା ବେଳେ ଅନେକ ସ୍ଥାନରେ ଘରର ଛପର ବି ଉଡ଼ିଗଲାଣି। ପବନର ବେଗ ସକାଳେ ଯେତିକି ରହିଥିଲା, ସମୟ ବଢ଼ିବା ସହ ତାହା ଧୀରେ ଧୀରେ ତାର ବେଗ ମଧ୍ୟ ବଢ଼ୁଛି। ସେପଟେ ସାମୁଦ୍ରିକ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପବନ ବି ଜାରି ରହିଛି। ଏହା କେବଳ ବାଲେଶ୍ୱରରେ ନୁହେଁ, କେନ୍ଦ୍ରାପଡ଼ାରେ ବି ସାମୁଦ୍ରିକ ଝଡ଼ ଅମ୍ଫାନର ମଧ୍ୟ ପ୍ରଭାବକୁ ଦେଖିବା ପାଇଁ ମିଳିଲାଣି। ଏଣୁ ବର୍ତ୍ତମାନ ସମୟରେ ଆପଣଙ୍କ ଏରିଆରେ ଅମ୍ଫାନର କ'ଣ ରହିଛି ପ୍ରଭାବ, ଦୟାକରି କମେଣ୍ଟ କରିବେ ଏବଂ ଆପଣଙ୍କ ଏରିଆରେ ମଧ୍ୟ ନାମ ମେନସନ୍ କରିବେ। ଆଉ ଏକ ବଡ଼ ଖବର ଆସୁଛି ଅମ୍ଫାନର ଲ୍ୟାଣ୍ଡଫଲ୍କୁ ନେଇ। ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବର୍ତ୍ତମାନ ସମୟରେ ଯେଉଁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ, ବାତ୍ୟା ଯେତିକି ଯେତିକି ପାଖେଇ ଆସୁଛି, ତାର ପ୍ରଭାବ ସେତିକି ଆହୁରି ଅଧିକରୁ ଅଧିକ ଅନୁଭୂତ ହେଉଛି। ତେବେ ଯାହା ହେଉ, ଆସନ୍ତା ସମୟରେ ବା ଆସନ୍ତା 2ରୁ 4 ଘଣ୍ଟା ମଧ୍ୟରେ ଏହି ଅମ୍ଫାନ ସ୍ଥଳଭାଗ ଛୁଇଁବ ଏବଂ ତାର ଧୀରେ ଧୀରେ ବେଗ କମିବ ଏବଂ ଏହା ପଶ୍ଚିମବଙ୍ଗର ଦୀଘା ଦେଇ ବାଂଲାଦେଶ ଆଡ଼କୁ ଅତିକ୍ରମ କରିବ। ଅମ୍ଫାନ ଅତିକ୍ରମ କରିବା ସମୟରେ ତୀବ୍ର ବେଗରେ ପବନ ବହିବ ଏବଂ ପଶ୍ଚିମବଙ୍ଗର ଦୀଘା, ବାଂଲାଦେଶର ହାତିଆ ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ତରଫରୁ ସୂଚନା ମିଳୁଛି। ତା ଛଡ଼ା ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା, ଝଡ଼, ବାତ୍ୟା ଲାଗି ରହିବ। ବିଶେଷ କରି ଏହିସବୁ ଜିଲ୍ଲାମାନଙ୍କରେ ରେଡ୍ ଆଲର୍ଟ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ଏହା ସହ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହା ପ୍ରବଳ ବର୍ଷା ଏବଂ ପବନ ଜାରି ରହିବ। ତ ଏଇ ଖବର ଆସୁଛି ବର୍ତ୍ତମାନ ସମୟରେ ଅମ୍ଫାନ ପ୍ରଭାବରେ କି ପ୍ରବଳର ପ୍ରବଳ ସକାଳ ପାଖରୁ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ 60ରୁ 70 କିଲୋମିଟର ବେଗରେ କେତେକ ସ୍ଥାନରେ ପବନ ବହୁଛି ଏବଂ ପାରାଦୀପରେ ଯଦି ଦେଖିବା, ବର୍ଷା ପବନ ପ୍ରବଳ ଜୋରରେ ବହିବାରେ ଆରମ୍ଭ ହୋଇଯାଇଛି। ତ ଧାମରା ବାତ୍ୟାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଛି। ଧାମରାରେ ବର୍ତ୍ତମାନ ସମୟରେ ଯେଉଁ ଅମ୍ଫାନର ଯେଉଁ ତାଣ୍ଡବ, ତାହା ଆପଣମାନେ ନ୍ୟୁଜ୍ ଖବରକାଗଜ ତ ନାହିଁ, ଟିଭିରୁ ମଧ୍ୟ ଦେଖିବା ପାଇଁ ପାଇବେ। ସମୁଦ୍ରରେ ବର୍ତ୍ତମାନ ସମୟରେ ଦେଖିବା ଯଦି, ଧାମରାଠାରେ ବହୁତ ବଡ଼ ବଡ଼ ମଧ୍ୟ ଜୁଆର ଆସିବାକୁ ଲାଗିଛି। ବଜାର ଘାଟର ବ୍ୟାପକ କ୍ଷୟକ୍ଷତି ବର୍ତ୍ତମାନ ସମୟରେ ଘଟି ସାରିଲାଣି। ଭଦ୍ରକ ସହରର ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ସାରିଲାଣି। ତେଣୁ ଆଗକୁ ଦେଖାଯାଉ ଯେ ବାତ୍ୟା ଅମ୍ଫାନ ଯୋଗୁଁ ପଶ୍ଚିମବଙ୍ଗର ବିମାନ ଓ ଟ୍ରେନ୍ ସେବା ବାତିଲ। ଯେମିତିକି ବାତ୍ୟା ଅମ୍ଫାନ ବର୍ତ୍ତମାନ ଯଦି ଦେଖିବା, ପଶ୍ଚିମବଙ୍ଗର ଦୀଘା ଦେଇ ବାଂଲାଦେଶର ହତିଆରଠାରେ ଏହା ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ତେଣୁ ପଶ୍ଚିମବଙ୍ଗରେ ଯେଉଁ ପ୍ରଶାସନ ତାଙ୍କ ସମସ୍ତଙ୍କୁ ସତର୍କ ସୂଚନା ଦେଇଛନ୍ତି ଏବଂ ବିମାନ, ଟ୍ରେନ୍ ସେବା ସବୁକିଛି ବର୍ତ୍ତମାନ ସମୟ ପାଇଁ ବାତିଲ କରାଯାଇଛି। ଏବଂ ଏଇ ଯେଉଁ ବାତ୍ୟା ଓଡ଼ିଶାମୁଖୀ ହେଇ ପଶ୍ଚିମବଙ୍ଗ ଦେଇ ଯିବ, ତାହା ଅଧିକରୁ ଅଧିକ ଏଇ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବିଶେଷ କ୍ଷତିଗ୍ରସ୍ତ କରିବ ବୋଲି ସୂଚନା ଆସିଛି। ତା ଛଡ଼ା ସିକିମ୍, ଆସାମ ଏବଂ ମେଘାଳୟରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବ। ଏଥିଯୋଗୁଁ ସିକିମରେ ମେ 20 ତାରିଖ ଦିନ, ମେ 21 ତାରିଖ ଦିନ ଆସାମ ଓ ମେଘାଳୟରେ ଅତିରୁ ଅତି ପ୍ରବଳ ବର୍ଷା ହେବ। ଏବେ ବାତ୍ୟା ଅମ୍ଫାନ ଓଡ଼ିଶାର ପାରାଦୀପଠାରୁ ପ୍ରାୟ 80 କିଲୋମିଟର ଦୂରରେ ରହି ଘଣ୍ଟା ପ୍ରତି 18ରୁ 19 କିଲୋମିଟର ବେଗରେ ପ୍ରବାହିତ ହେଉଛି। ଦୀଘାର ଦକ୍ଷିଣକୁ ଏହା ପ୍ରାୟ 200 କିଲୋମିଟର ଏବଂ ବାଂଲାଦେଶର ଖେପୁପଡ଼ାର ଦକ୍ଷିଣ ପଶ୍ଚିମକୁ ପ୍ରାୟ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ପାଣିପାଗ ବିଭାଗ ତରଫରୁ ସୂଚନା ଅନୁଯାୟୀ ରାତି 8ରୁ 10ଟା ମଧ୍ୟରେ ଅମ୍ଫାନ ସ୍ଥଳଭାଗ ଛୁଇଁବ। ରାତି 8ରୁ 30 ପରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଇଛି। ତେଣୁ ଆଗାମୀ 2 ଘଣ୍ଟା ଭିତରେ ପାରାଦୀପ ଅତିକ୍ରମ କରିବ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏହି ସୂଚନା ଦେଇଛି। ତାପରେ ଦେଖାଯାଉ କ'ଣ ହେଉଛି। ଅପରାହ୍ନ 4ଟାରୁ 4:30 ବେଳେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏହା ଅତିକ୍ରମ କରିବ ଏହି ବାତ୍ୟା। ବର୍ତ୍ତମାନ ସୁଦ୍ଧା ପାରାଦୀପର ପ୍ରାୟ 100 ମିଲିମିଟର ବର୍ଷା, 100ରୁ ନୁହଁ, 100ରୁ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚାନ୍ଦବାଲିରେ ମଧ୍ୟ 67 ମିଲିମିଟର, ଭୁବନେଶ୍ୱରରେ 47 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଯାହା ହେଉ, ବାତ୍ୟା ଅମ୍ଫାନକୁ ନେଇ ବର୍ତ୍ତମାନ ସମୟରେ ଯଦି ଦେଖିବା, ପ୍ରଶାସନ ମଧ୍ୟ ସଜାଗ ରହିଛି। ସମସ୍ତଙ୍କ ପ୍ରକାର ଯେମିତି ଜନସାଧାରଣଙ୍କୁ କୌଣସି ପ୍ରକାର କ୍ଷତି ନ ହୁଏ, ତା ପାଇଁ ପ୍ରଶାସନ ଜାରି ରହିଛି। ଆଉ ଏକ ବଡ଼ ଖବର ଆସୁଛି ଚାଉଳ ଘୋଟାଲାକୁ ନେଇ। କିରୋସିନ ଘୋଟାଲା ପରେ ବର୍ତ୍ତମାନ ସମୟରେ 40 ଲକ୍ଷ ଟଙ୍କାର ଚାଉଳ ଚଳୁ ହେଇଛି। ଘଟଣା ଆସୁଛି ଯାଜପୁରରୁ। କରୋନା କଟକଣା ବେଳେ ଧରାପଡ଼ିଛି ଚାଉଳ ଓ କିରୋସିନ କେଳେଙ୍କାରୀ। ଯାଜପୁର ହେଉ କି ବଲାଙ୍ଗୀର, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରିବଙ୍କ ଦାନା ଲୁଟ୍ ହେଉଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଝଡ଼। ଏ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିବା ବେଳେ ବିଭିନ୍ନ ଥାନାରେ ଏକାଧିକ ଏତଲା ମଧ୍ୟ ଦିଆଯାଇଛି। ଯାଜପୁର ଜିଲ୍ଲାର ଅସାଧୁ ମେଣ୍ଟ ପ୍ରାୟ 40 ଲକ୍ଷ ଟଙ୍କାର ଚାଉଳ ଚଳୁ କରିଦେଇଥିବାର ଆକଳନ କରାଯାଉଛି। ତେବେ ଯାହା ହେଉ, ସମ୍ବାଦ ଅନୁସନ୍ଧାନ ଟିମ୍ ହାତରେ ଲାଗିଥିବା ସରକାରୀ ତଥ୍ୟ ମୁତାବକ ଜିଲ୍ଲାର 10 ବ୍ଲକ, ଦୁଇଟି ପୌରାଞ୍ଚଳର ମୋଟ 3,94,242 ପଡ଼ିକାର୍ଡ଼ଧାରୀଙ୍କୁ ରାଜ୍ୟ ସରକାର ସହାୟତା ରାଶି 1000 ଟଙ୍କା ପ୍ରଦାନ ବ୍ୟବସ୍ଥା ହୋଇଥିଲା। ଗତ ଏପ୍ରିଲ 22 ତାରିଖ ସୁଦ୍ଧା 4175 ଜଣ ହିତାଧିକାରୀଙ୍କୁ ଏହି ସହାୟତା ରାଶି ବଣ୍ଟନ ହୋଇପାରିନଥିଲା। ଏହାର 12 ଦିନ ପରେ ମେ 4 ତାରିଖ ତଥ୍ୟ ମୁତାବକ ନିଖୋଜ ପଡ଼ିକାର୍ଡ଼ଧାରୀଙ୍କ ସଂଖ୍ୟା 3763କୁ ଖସି ଆସିଲା। ମେ 11 ତାରିଖ ତଥ୍ୟ ମୁତାବକ ନିଖୋଜ ପଡ଼ିକାର୍ଡ଼ଧାରୀଙ୍କ ସଂଖ୍ୟା 2276 ଜଣକୁ ଖସି ଆସିଛି। ତେବେ ଯାହା ହେଉ, ଏମିତି ଗୋଟେ ପରେ ଗୋଟେ କିରୋସିନ ଘଟଲା ପରେ ପୁଣି ନଜର ଆସିଛି ସାମ୍ନାକୁ କି 40 ଲକ୍ଷ ଟଙ୍କାର ଚାଉଳ ଗରିବମାନଙ୍କର ଚଳୁ କରିଛନ୍ତି ଡିଲରମାନେ। ରାଜଧାନୀର ଦୋକାନ ଖୋଲା ହେବାକୁ ନେଇ ଆସୁଛି ବଡ଼ ଖବର। ରାଜଧାନୀର ସବୁ ଦୋକାନ ବଜାର ଖୋଲା ରହିବ। ସାମାଜିକ ଦୂରତା ଯଦି ନ ରଖାଯାଏ, ତେବେ ଦୋକାନଗୁଡ଼ିକ ସିଲ୍ କରିଦିଆଯିବ। ଲକଡାଉନ 4 ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଜାରି କରିବା ପରେ ଆଜି ବିଏମ୍ସି ଭୁବନେଶ୍ୱର ପାଇଁ ଏସ୍ଓପି ଜାରି କରିଛି। କେନ୍ଦ୍ର ଓ ରାଜ୍ୟ ସରକାର ଯାହା ଯାହା ବାରଣ କରିଛନ୍ତି, ତାହାକୁ ଯଦି ଦୋକାନୀମାନେ ନ ମାନନ୍ତି, ତେବେ ସବୁଦିନ ପାଇଁ ତାଙ୍କ ଦୋକାନକୁ ସିଲ୍ କରିଦିଆଯିବ। ଏଣୁ ରାଜଧାନୀର ସବୁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। କିନ୍ତୁ ସର୍ତ୍ତ ରଖାଯାଇଛି ଯେ ଦୋକାନରେ ସାମାଜିକ ଦୂରତା ଯଦି ନ ରଖାଯାଏ ଏବଂ କୋଭିଡ-19ର ନିୟମାବଳୀ ଯଦି ନ ମାନାଯାଏ, ତେବେ ଦୋକାନକୁ ସିଲ୍ କରିଦିଆଯିବ। ଏବଂ ତା ଛଡ଼ା ସକାଳ 7ରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ହିଁ କେବଳ ଦୋକାନ ବଜାର ଖୋଲା ରହିବ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ବର୍ତ୍ତମାନ ଆସୁଛି ଆଉ ଏକ ବଡ଼ ଖବର। ବିନା ରାସନ କାର୍ଡଧାରୀମାନଙ୍କ ପାଇଁ ହାଇକୋର୍ଟର ନିର୍ଦ୍ଦେଶ, ସରକାରଙ୍କୁ ମାଗିଲା ଜବାବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ରାସନ କାର୍ଡ ନଥିବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ସହିତ ବସ୍ତି ବାସିନ୍ଦା, ଶ୍ରମିକ ଓ ପେସାଦାରମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ହାଇକୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ନିର୍ଦ୍ଦେଶନାମା ଜାରି କରିଛି ଏବଂ ଜବାବ ମାଗିଛି। ବର୍ତ୍ତମାନ ସମୟରେ କୋଭିଡ-19 ଯୋଗୁଁ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେମାନେ କେମିତି ନିଜ ପରିବାର ପ୍ରତିପୋଷଣ କରିବେ ଏବଂ ସେମାନେ କେମିତି ଚଳିବେ, ତା ନେଇ ହାଇକୋର୍ଟ ମାମଲା ଜାରି କରିଛି ଏବଂ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି, ଯାହା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଜବାବ ମାଗିଛି ଏବଂ ଯଥାଶୀଘ୍ର ବିନା ରାସନ କାର୍ଡଧାରୀମାନଙ୍କୁ ଖାଦ୍ୟପେୟ ଯୋଗାଇବା ସଙ୍ଗେ ସଙ୍ଗେ କିଛି ଆର୍ଥିକ ସହାୟତା ଯୋଗାଇବା ପାଇଁ ଅପିଲ କରିଛି। ଏଣୁ ଏ ନେଇ ଆପଣଙ୍କର ମତାମତ କ'ଣ? ବିନା ରାସନ କାର୍ଡଧାରୀମାନଙ୍କୁ ଆମର ସରକାର ସାହାଯ୍ୟ କରିବା କି କେତେ ଦୂର ବର୍ତ୍ତମାନ ସମୟରେ ଠିକ୍ କି ନୁହଁ, ସେ ସମୟରେ ସେ ଉପରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏକ ବଡ଼ ଖବର ଆସୁଛି ବିଦେଶୀ ଫେରନ୍ତାଙ୍କ ପାଇଁ। ବିଦେଶୀ ଫେରନ୍ତାଙ୍କୁ ମିଳିବ 15,000 ଟଙ୍କା। ମାତ୍ର ବର୍ତ୍ତମାନ ସମୟରେ ଯଦି ଦେଖିବା, 4000 ନାମରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ହୋଇସାରିଲାଣି। ସରକାର ଘୋଷଣା କରିଥିଲେ କି ପଞ୍ଜୀକରଣ ସମୟରେ ଯେଉଁମାନେ ବି ବିଦେଶରୁ ଫେରିବେ, ପଞ୍ଜୀକରଣ କରିବେ, ସେମାନଙ୍କୁ 14 ଦିନ ଘର ସଙ୍ଗରୋଧରେ ରହିବେ ଏବଂ ସେମାନଙ୍କୁ ସଙ୍ଗରୋଧ ସରିବା ପରେ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବେ ବୋଲି ଘୋଷଣା ପୂର୍ବରୁ କରାଯାଇଥିଲା। ମାତ୍ର ଯିଏ ସରକାରଙ୍କ ନିର୍ଦ୍ଦେଶ ନ ମାନିବେ, ସେମାନଙ୍କ ନାମରେ ଅପରାଧିକ ମାମଲା ରୁଜୁ ହେବ ବୋଲି ମଧ୍ୟ ସେ କହିଥିଲେ। ଏହି ଘୋଷଣାକୁ 2 ମାସ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିତିଗଲାଣି। ବିଦେଶ ଫେରନ୍ତାଙ୍କର 14 ଦିନିଆ ସଙ୍ଗରୋଧ ଦେଢ଼ ମାସ ତଳୁ ପୁରିଲାଣି, କିନ୍ତୁ ବର୍ତ୍ତମାନ ସମୟରେ କାହାକୁ ବି ଆଜି ଯାଏଁ 15,000 ଟଙ୍କା ସହାୟତା ଦେଇନାହାନ୍ତି ସରକାର। ଏଣୁ ଏ ସମ୍ପର୍କରେ ଆଶ୍ଚର୍ଯ୍ୟର ଘଟଣା ହେଉଛି, ସରକାର ଗୋଟେ ପରେ ଗୋଟେ ନିର୍ଦ୍ଦେଶନାମା ବା ଗୋଟେ ପରେ ଗୋଟେ ଘୋଷଣା ତ କରିଚାଲିଛନ୍ତି, ମାତ୍ର ତାର ସୁବିଧା ଲୋକମାନଙ୍କୁ ଦେଉନାହାନ୍ତି। ଏଣୁ ଏ ଉପରେ ବହୁତ ପ୍ରତିବାଦ ସୃଷ୍ଟି ହେଇଛି। କେବଳ ଏତିକି ନୁହଁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ବି ଏ ଉପରେ ହିସାବ ନାହିଁ। ଆଉ ଯେଉଁ 15,000 ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ଘୋଷଣା କରାଗଲା, ତାହା ଲୋକଙ୍କୁ ମିଳିଲା କି ନାହିଁ, ତାର ମଧ୍ୟ କୌଣସି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସୂଚନା ନାହିଁ। ଏଣୁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଲେ, ସ୍ୱାସ୍ଥ୍ୟ ବିଭାଗ ସେ କଥା ବୁଝୁନାହାନ୍ତି। ଏଣୁ ଦେଖୁଥିବେ କେମିତି ବର୍ତ୍ତମାନ ଯେଉଁ ପ୍ରଶାସନ କେମିତି ଖେଳୁଛି ସାଧାରଣ ନିରୀହ ଲୋକଙ୍କ ସହ। ତେଣୁ ଏ ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ବର୍ତ୍ତମାନ ସମୟରେ ଆସୁଛି ଆଉ ଏକ ବଡ଼ ଖବର। 20ରୁ ଅଧିକ କଂଗ୍ରେସ ନେତାଙ୍କ ବିରୋଧରେ ଏଫଆଇଆର୍ ଜାରି କରାଗଲା। ଲକଡାଉନ କଟକଣା ସମୟରେ ପ୍ରବାସୀ ଶ୍ରମଜୀବୀମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ନୋଇଡାକୁ 100ଟି ବସ୍ ନେଇ ଲକଡାଉନ କଟକଣା ଉଲ୍ଲଂଘନ କରିଥିଲେ ଉତ୍ତରପ୍ରଦେଶର ଯେଉଁ କଂଗ୍ରେସ ନେତାମାନେ। ଏଣୁ ଉତ୍ତରପ୍ରଦେଶ ପୁଲିସ ସେମାନଙ୍କ ବିରୋଧରେ, 20ରୁ ଅଧିକ କଂଗ୍ରେସ ନେତାମାନଙ୍କ ବିରୋଧରେ ଏଫଆଇଆର୍ ରେଜିଷ୍ଟର କରିଛି। ସୂଚନା ମୁତାବକ, ପ୍ରବାସୀ ଶ୍ରମିକଙ୍କ ପରିବହନ ପାଇଁ ବସ୍ ଚଳାଇବା ଲାଗି ଉତ୍ତରପ୍ରଦେଶ ସରକାର ଏବଂ କଂଗ୍ରେସ ସାଧାରଣ ସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ମଧ୍ୟରେ ପତ୍ରଯୁଦ୍ଧ ଚାଲିଥିବା ସମୟରେ ମଙ୍ଗଳବାର ବିଳମ୍ବିତ ରାତ୍ରିରେ କଂଗ୍ରେସ ନେତାମାନେ ନୋଇଡାକୁ 100ଟି ବସ୍ ନେଇଥିଲେ। ଏଣୁ ବୁଧବାର ସକାଳେ ପୁଲିସ ଏହି ବସ୍ଗୁଡ଼ିକୁ ଅଟକାଇବା ସହ ଲକଡାଉନ ଉଲ୍ଲଂଘନ କରିଥିବା କାରଣରୁ ପ୍ରାୟ 20 ଜଣ କଂଗ୍ରେସ ନେତାଙ୍କୁ ବୁକ୍ କରିଛି।